Without you, now I'm broken. Without you, now I'm broken.
Now I'm broke.
Without you, now I'm broken.
Now I'm broke.
Without you,
I'm broken. Broke. Broke. Now I'm broke. I'm broken. Now I'm broke. Broke.
ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ବୋଲି। ଆଜି ହେଉଛି ରବିବାର, ସେ ପଳେଇଛନ୍ତି ବୁଲିବାକୁ। ପିଲାମାନେ ତାଙ୍କର କାମ କରୁଛନ୍ତି ଶାନ୍ତି ଶ୍ରୁଙ୍ଖଳା ର ସହିତ। ଉପମା ତରକାରୀ ଖାଇବେ, ମୁଁ ଯାଉଛି ବନେଇବି ସେମାନଙ୍କ ପାଇଁ। ଆଉ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ। Okay, bye. ଆଜି ସଣ୍ଡେ, କାମ କର, ଚାଲ ମାଟି ଆଣିଦେଲ।
କମଳା।
ତୋର ସେତକ ସଫା କରିବୁ ତୁ।
ମାଟି ସାଙ୍ଗରେ ତମ ପଛରେ କମଳା ଥାଏ।
ଚାଲ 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 ଚାଲ।
ମାଟି ସାଙ୍ଗରେ ତମ ପଛରେ କମଳା ଥାଏ। ଆରେ ମୁଁ ତମର ହେଲ୍ପ କରିବାକୁ ପଡିବ ନା।
Beautiful, good boy, good girl, good. ଆଜି ରବିବାର, ଭାଇ ଭଉଣୀ ମିଶିକିରି କାମ କରିବେ। ମୁଁ ତାଙ୍କୁ କାମ ଦେଇଛି। ସେମାନେ ବାଡ଼ିଆଡ଼ୁ ଖୋଳିକିରି ବାଲ୍ଟିରେ ମାଟି ନେଇକି ଆସିଛନ୍ତି। ପୁଅ ଖୋଳିକିରି ବାଲ୍ଟିରେ ଭର୍ତ୍ତି କରିଛି, ଝିଅ ତାକୁ ଟେକି ଟେକି ନେଇକି ଆସିଛି ଉପରକୁ। ତେଣୁକରି କହୁଛି ମୁଁ ଖୋଳିକିରି ଭର୍ତ୍ତି କରିଛି ବୋଲି ମୋତେ କହୁଛି। କମଳା ବି 4-5ଟା ଗୋଟେଇକି ଆଣିଛନ୍ତି ବାଡ଼ିରୁ। ଆମର ବାରମାସୀ କମଳା ହେଉଛି ବାଡ଼ିରେ। ଗୋଟେ ପ୍ଲାଷ୍ଟିକ୍ ବାଲ୍ଟି, ବଡ଼ ବାଲ୍ଟିରେ ଫାଟି ଯାଇଛି, ତା ଭିତରେ ମାଟି କିଛି ପୂରେଇ ଦେଲେ ଗେଣ୍ଡୁ ଗଛ ଲାଗିବ। ବାରମାସୀ ଗେଣ୍ଡୁ ଜୋର ଜୋର ଫୁଲ ଫୁଟିବ, ଠାକୁର ଲଗେଇବେ। ସବୁବେଳେ ଇଚ୍ଛା ଗଛ ଲଗେଇବାକୁ। କିଛି ଲିଜର ଟାଇମ୍ ମିଳିଲା ମାନେ ମୁଁ ଚାଲିଲି ମୋ ଗଛ ପାଖକୁ। ଗଛ ପାଖେ ପହଞ୍ଚିଗଲେ ବି ବହୁତ ଶାନ୍ତି ଲାଗେ। ପରିଷ୍କାର ହେଇଛି ଦେଖ।
କାମୁଡି ଦେଇଥାନ୍ତା ତାକୁ। ମୁଁ ଏମିତି ଏମିତି କରି ମୁଁ ତାକୁ ଏମିତି ଏମିତି କରିକି ମଶା ମତେ ଥରେ ଫୋପାଡ଼ି ଦେଇଛି।
ଆଗ ଗଛରେ ପାଣି ଦିଅ। ହଉ। ସେ ମାଟି ଖୋଳିଲା ବେଳେ ଝିଅ ତାକୁ ମଶା ଘୋଡ଼େଇଛି, ସେଇଟା କହୁଛି। ସେ କହୁଛି ମୁଁ ଖୋଳିକି ଆଣିଲି, ତୁ ଟେକିକି ଆଣିଲୁ ଯଦି ମୁଁ ବାଲ୍ଟିରେ ଭର୍ତ୍ତି କରିବି। ତା ଭିତରେ ଏଇଠି କ'ଣ ଗୁଡ଼ା ଭର୍ତ୍ତି କରିକି ଆଣିଛି ଯେ ତାକୁ ଖୋଳିକି ବାହାର କରୁଛି। ସେ ତାକୁ ବଡ଼ ନାନୀଗିରି ଦେଖେଇକି ବାଡ଼େଇ ଲାଗୁଛି ଖାଲି, ତାକୁ ଭଲ ଲାଗୁନି। ଯେ ଟିକିଏ କ'ଣ ଅବାଗିଆ ହେଲା ମାନେ ତାକୁ ଭଲକି ଛେଚି ଦେଉଛି। ଯେହେତୁ ତା ନନା ନାହାନ୍ତି, ତାର ଆଉ ଭୟ ନାହିଁ ନା କାହାକୁ, ମନା କଲେ ବି ବାଡ଼ଉଛି ତାକୁ। ଏବେ ବାଲ୍ଟିରେ ପୁରେଇବ ପୁଅ, ଝିଅ ଆଣୁଛି ବାଲ୍ଟି। ଓହୋ,
ହେ, ସିଧା କରେ। ତାକୁ ତୁ ଠିଆ ହେଲେ ପୁରେଇବା, ଦେଖିବା କେତେ କେତେ ବସୁଛୁ ତୁ। ଆଉ ବସି ପଡେ, ବସି ପଡେ। ମୁଁ କରିବି, ମୁଁ ପୁରେଇବି, ମୁଁ ପୁରେଇବି। ତାକୁ ତଳେ ଥୋଇକି ପୁରେଇବା।
ଯେଉଁ ବାଲ୍ଟିରେ ମାଟି ଆଣିଛନ୍ତି ସେ ବାଲ୍ଟିରେ ମିନିମମ୍ 5 ବାଲ୍ଟି ମାଟି ଆଣିଲେ ବାଲ୍ଟିଟା ଫୁଲ୍ ହେବ ଏବଂ ତା ଦେହରେ ଯେଉଁ ଗଛଟି ଲାଗିବ ଭଲରେ ସେ ଗଛଟି ହେବ। ଉପରେ ମାନେ ସେମାନଙ୍କୁ ଭଲକିରି ମାଟି ଆଉ ପାଣି ଆଉ ସାର ଟିକେ ଦେଲେ ଗଛରେ ଫୁଲ ଫୁଟିବ। ଗୋଟିଏ ଗୋଟିଏ ଫୁଲ ଫୁଟୁଛି, ବଢ଼ିଆ ଲାଗୁଛି, ବିୟୁଟିଫୁଲ୍ ଦେଖାଯାଉଛି ଗେଣ୍ଡୁ। ଏବେ ପିଲାମାନଙ୍କ କାମ ଛିଡ଼ିଲାଣି। ଝିଅକୁ ମୁଁ କହୁଛି ଉପମା ପାଇଁ କାଟିଦେବାକୁ। ଏଠି ବସିକି ତାର କଟାକଟି ହେଲା। ସେ ବଢ଼ିଆ କିରି କାଟେ, ଛୋଟ ଛୋଟ କରି କାଟିକି ଏମିତି ଦେବ ଯେ ମାନେ ଉପମାର ଟେଷ୍ଟ ବଢ଼ିଯିବ। ସେଥିପାଇଁ ତାକୁ କହିଲି ଭଲକିରି ଗାଜର, ବିଟ୍, କଞ୍ଚା ଲଙ୍କା ଆଉ ଇଏ ଅଦା ସବୁ କାଟିକି ଠାଠାକି ଥୋଇଦେଲେ ମୁଁ ବାଗେଇକି ତୁମମାନଙ୍କ ପାଇଁ ଉପମା ଆଉ ତରକାରୀ ବନେଇଦେବି। ଏବେ ତାର କଟାକଟି ପୁରା ସରି ଆସିଲାଣି। ଏବେ କାଟିକି ପୁରା ରେଡ଼ି କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପିଆଜ, ବିଟ୍, ଗାଜର, ଟମାଟୋ, ଆଳୁଦମ ପାଇଁ ବି କାଟିଛି, କଞ୍ଚା ଲଙ୍କା, ଅଦା, ଆଳୁଦମ ହେବ, ଉପମା ହେବ। ମୁଁ ଯାଉଛି ବନେଇବି। ଖଡ଼ି ଟିକେ କରିଦେଇଛି, ଇଏ କରିବି, ନେବି ପିଠା କରିକି ପୁରୀ ଯିବେ ପିଲାମାନେ, ଖାଇବେ ବାଟରେ ସବୁ। ଆଳୁଦମ ହେଇଗଲା ରେଡ଼ି, ଉପମା ବି ହେଇଯାଇଛି, ସବୁ ମୋର ରେଡ଼ି ହେଇଗଲାଣି। ପିଲାମାନେ ଖାଇଲେ ଖାଲି ବାହାରିବେ। ଆମେ ଆଜି ପୁରୀ ଯିବୁ, ପୁରୀ ବ୍ଲଗ୍ ଏକ୍ସଟ୍ରା ପଡ଼ିବ।